ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା, ପରିବହନ, ଯୁଦ୍ଧ, ଯାତାୟାତ ସୁବିଧା ନିମନ୍ତେ ବ୍ୟବହୃତ ଯାନବାହନ ବିଶେଷ ତଥା ରଥ ଯୋଗୁଁ ବୃହତ୍ ସୁବିଧାଜନକ କାର୍ଯ୍ୟ ହୋଇପାରେ। ଆମ ପ୍ରାଚୀନ କାଳରେ ଏ ରଥ ଯୋଗୁଁ ମହତ୍ ଉଦ୍ଦେଶ୍ୟ ପୂରଣ ହୋଇପାରିଛି ଏବଂ ଯୁଗ ଯୁଗକୁ ତାର ଅବସ୍ଥାନର ଛାପ ମଧ୍ୟ ଛାଡ଼ି ଦେଇଛି। ଯେଉଁ ରଥରେ ସ୍ୱୟଂ ମର୍ଯ୍ୟାଦାବାନ ବିଶ୍ୱବ୍ରହ୍ମାଣ୍ଡ ନିୟନ୍ତ୍ରକ ସାରଥୀ ଭାବେ ରଥ ଚାଳନା କରିଥିଲେ, ଯିଏ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗର ସମସ୍ତ ଅଲୌକିକ ଘଟଣା ଦୁର୍ଘଟଣାର ପ୍ରତ୍ୟକ୍ଷ ମୂକସାକ୍ଷୀ, ଆଜି କଳିଯୁଗରେ ସେହି ରଥ ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତିଙ୍କୁ କ୍ଷଣକ ପାଇଁ ମଧ୍ୟ ଆସ୍ଥାନ ଦେଇ ନିଜକୁ ସୌଭାଗ୍ୟଶାଳୀ ମନେକରେ। ଆଉ ସେହି ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥକୁ ଟାଣି ଏ ସାରା ଜନସମୂହ ମଧ୍ୟ ଆବେଗଭରା ମନରେ ଶ୍ରୀ ବିଗ୍ରହମାନଙ୍କ ସେବାର ସୁଯୋଗ ପାଇ ନିଜକୁ ଗୌରବ ତଥା ସୌଭାଗ୍ୟଶାଳୀ ମନେ କରନ୍ତି। ଆଜି ହେଉଛି ସେହି ରଥଯାତ୍ରା। ଜୟ ଜଗନ୍ନାଥ। ଆମ ଉତ୍କଳ ପ୍ରଦେଶରେ ପ୍ରତିବର୍ଷ ଅର୍ଥାତ୍ 12 ମାସରେ 13 ପର୍ବ, ତା ସହ 27 ଗୋଟି ଉପଯାତ୍ରା, ଏମିତି 108 ଗୋଟି ପର୍ବପର୍ବାଣୀ ମାନଙ୍କ ମଧ୍ୟରେ ସର୍ବପ୍ରଧାନ ଶ୍ରୀ ଦାରୁବ୍ରହ୍ମଙ୍କ ରଥଯାତ୍ରା। ରଥଯାତ୍ରା ପ୍ରାରମ୍ଭର ପ୍ରଚଳନ ନାନା ମୁନିଙ୍କ ନାନା ମତ ଭଳି ବହୁତ ଗବେଷକ ଏବଂ ଐତିହାସିକ ସେମାନଙ୍କ ଗବେଷଣା ମାଧ୍ୟମରେ ଭିନ୍ନ ଭିନ୍ନ ମତ ରଖିଛନ୍ତି। କିନ୍ତୁ ପ୍ରାବନ୍ଧିକ ଡକ୍ଟର ହରିହର କାନୁନଗୋଙ୍କ ମତରେ ଯଯାତିଙ୍କ ସମୟରେ ହୋଇଥିବା ପ୍ରସଙ୍ଗ ବିଶ୍ୱାସଯୋଗ୍ୟ ଏବଂ ପ୍ରାୟ ବହୁତ ଜଣ ଗ୍ରହଣ ମଧ୍ୟ କରିଛନ୍ତି। ସମ୍ଭବତଃ ଜଗନ୍ନାଥଙ୍କ 38 ହାତର ଏକ ପଟୋଳରେ ସ୍ଥାପନା କଲାବେଳେ ପୂର୍ବରୁ ଅନୁସୃତ ରଥଯାତ୍ରା ପରମ୍ପରାର ପ୍ରଭାବରେ ଯଯାତି ଏହି ଭବ୍ୟ ରଥଯାତ୍ରାର ପ୍ରଚଳନ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମହାପ୍ରଭୁଙ୍କ ଆଦେଶ ଥିଲା, ହେ ରାଜା, ବର୍ଷକୁ ଥରେ ଜନ୍ମଭୂମିକୁ ଆଣିବ। ସେଥିପାଇଁ ତ୍ରିବିଗ୍ରହ ଗୁଣ୍ଡିଚା ଘରକୁ ବୁଲି ଯାଆନ୍ତି ଓ ବାହୁଡ଼ନ୍ତି। ଶ୍ରୀକ୍ଷେତ୍ରରେ ଶ୍ରୀ ଗୁଣ୍ଡିଚା ଯାତ୍ରାର ମହିମା ଓ ପାଳନ ବିଧିର ବର୍ଣ୍ଣନା ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ, କପିଳ ସଂହିତା, ନାରଦ ପୁରାଣ, ନୀଳାଦ୍ରି ମହୋଦୟ, ଯାତ୍ରା ଭାଗବତ, ପଦ୍ମପୁରାଣ, ବାମଦେବ ସଂହିତା ପ୍ରଭୃତ ଗ୍ରନ୍ଥମାନଙ୍କରେ ଉଲ୍ଲେଖ କରାଯାଇଛି। ବସନ୍ତ ପଞ୍ଚମୀ ଠାରୁ ଆରମ୍ଭ ହୁଏ ତ୍ରିବିଗ୍ରହଙ୍କ ପାଇଁ ରଥ ପ୍ରସ୍ତୁତି। ପ୍ରାଚୀନ କାଳରୁ ମହାବାହୁ ତଥା ତ୍ରିମୂର୍ତ୍ତିଙ୍କ ନିମନ୍ତେ ରଥକାଠ ଖୋର୍ଦ୍ଧା, ଦଶପଲ୍ଲା, ରଣପୁର, ନୟାଗଡ଼ ଆଦି ଘୋର ଜଙ୍ଗଲରୁ ସଂଗ୍ରହ କରାଯାଇ ମହାନଦୀରେ ଭେଳା କରି ଭସାଇ ଦିଆଯାଉଥିଲା। କାଠ ଭେଳା ଭାସି ଭାସି ଆସି ମାଳତୀ ପାଟପୁରଠାରେ ଲାଗୁଥିଲା। ସେଠାରୁ ପୁରୀ ସଡ଼କ ମାଧ୍ୟମରେ ଆସି ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଥିଲା। କିନ୍ତୁ ଏହି ପରମ୍ପରା ଆଉ ନାହିଁ। ବର୍ତ୍ତମାନ ଟ୍ରକ୍ ଯୋଗେ ପୁରୀରୁ ଅଣାଯାଇ ରଥ ଖଳାରେ ରଖାଯାଉଛି। ରଥ ସଂହିତା ଅନୁଯାୟୀ ତିନି ରଥ ନିର୍ମାଣ ପାଇଁ 1139ଟି କାଠ ଆସିଥାଏ। ବୈଶାଖ ଶୁକ୍ଳପକ୍ଷ ତୃତୀୟା ଅର୍ଥାତ୍ ଅକ୍ଷୟ ତୃତୀୟା ତିଥିରେ ତିନି ରଥର ଶୁଭାରମ୍ଭ କାର୍ଯ୍ୟ ପୁରୋହିତ ରାଜଗୁରୁଙ୍କ ଦ୍ୱାରା ଯଜ୍ଞ, ପୂଜା ଓ ନୀତି ବିଧିରେ ଅନୁଷ୍ଠିତ ହୋଇଥାଏ। ପୂଜାପଣ୍ଡା ତିନି ରଥର ନିର୍ମାଣର ଅନୁକୂଳ ନିମନ୍ତେ ବିଶ୍ୱକର୍ମା ବିନ୍ଧାଣୀଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି। ସେମାନଙ୍କ ମଧ୍ୟରୁ ଦକ୍ଷ ଗୁରୁ, ବୟୋବୃଦ୍ଧ ଶିଳ୍ପ ପ୍ରଭାକରଙ୍କ ମସ୍ତକରେ ପଗଡ଼ି ବନ୍ଧାଯାଏ ଓ ଚୁକ୍ତି ରୁହେ, ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇବ ସ୍ୟନ୍ଦନ, 60 ଦିବସରେ ଜାଣ ହୋଇବ ସ୍ୟନ୍ଦନ ନିର୍ମାଣ। ବିଶ୍ୱକର୍ମା ମହାରଣା, ଭୋଇ, ରଥ ମୁଦୁଲି, ରଥ ବୈଜୟନ୍ତୀ, ବୈଠାରୁ, ରୂପକାର, ଦରଜି, କୁମାର ପ୍ରମୁଖ ସେବକମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥାଆନ୍ତି। ରଥ ନିର୍ମାଣ ପଦ୍ଧତି ଅନୁଯାୟୀ ପ୍ରତ୍ୟେକ ରଥକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଭୂମିରୁ ଦଣ୍ଡା ପର୍ଯ୍ୟନ୍ତ ରଥ ନିମ୍ନାଂଶ, ଦଣ୍ଡାରୁ ଆସନ ପର୍ଯ୍ୟନ୍ତ ରଥର ମଧ୍ୟାଂଶ, ଆସନଠାରୁ ଉପର କଳସ ପର୍ଯ୍ୟନ୍ତ ରଥର ଶୀର୍ଷାଂଶ। ମାନବ ଶରୀର ସହ ରଥ ଏବଂ ମନୁଷ୍ୟର ଆତ୍ମା ସହ ରଥୀ ବା ସ୍ୱାମୀଙ୍କୁ ତୁଳନା କରାଯାଇଥାଏ। ରଥ ନିର୍ମାଣରେ କେବଳ ଏକ ନିର୍ଦ୍ଦିଷ୍ଟ ମାପକାଠି ବ୍ୟବହାର କରାଯାଇ ଚାରିଗୋଟି ମହାସ୍ତମ୍ଭ ଓ ଆଠ ଗୋଟି ସ୍ତମ୍ଭ ଉପରେ ରଥର ସମ୍ପୂର୍ଣ୍ଣ ଭାର ରହିଥାଏ। ପାରାଭାଡ଼ି, ଚାଳି, ଶଙ୍ଖ ଦ୍ୱାରା ଗାଈପଟା, ଷୋଳନାହାକା, କୁମ୍ଭପଟି, ଦୁଇ ପାର୍ଶ୍ୱରେ ମଗରଦଣ୍ଡା, ରାହୁମୁଣ୍ଡ ଚିତ୍ରିତ ବସନ୍ତ ପଟା, ଓଲଟ ଶୁଆ, ଦଧିନଉତି, କୁଣ୍ଡିଦଣ୍ଡ, କପିକେତନ ଆଦି ଖଞ୍ଜାଯାଏ। ପ୍ରତ୍ୟେକ ରଥ ସାମ୍ନାରେ ଗୋଟିଏ ଗୋଟିଏ ଗଣ୍ଡି କାଠ ସଂଯୋଗ କରାଯାଏ। ଏହାକୁ ଆଗ ମୁହନ୍ତ କୁହାଯାଏ। ଆଉ ଗୋଟିଏ କାଠଗୋଡ଼ ସଂଲଗ୍ନ କରାଯାଇଥାଏ। ଏହାକୁ ଦଉଡ଼ିରେ ଟେକି ଏବଂ ପକାଇ ବିଶାଳ ରଥକୁ ନିର୍ଦ୍ଦିଷ୍ଟ ସମୟରେ ଅଟକାଇବା ତଥା ବ୍ରେକ୍ ଲଗାଇବା କାମରେ ଆସେ। ପରମ୍ପରା ଅନୁସାରେ ଏକ ନିର୍ଦ୍ଦିଷ୍ଟ ମାପ ଉଚ୍ଚତା ଅନୁଯାୟୀ ତିନି ରଥ ନିର୍ମାଣ କରାଯାଏ। ପ୍ରତ୍ୟେକ ରଥରେ ଚାରିଟି ଲେଖାଏଁ ଅଶ୍ୱ, ଗୋଟିଏ ସାରଥୀ, ଦୁଇଟି ଶୁଆ, ରଥବାଡ଼, ନଅଟି ଲେଖାଏଁ ପାର୍ଶ୍ୱ ଦେବତା ଖଞ୍ଜା ଯାଇଥାଏ। ପରେ ଦରଜି ସେବକଙ୍କ ଦ୍ୱାରା ରଥ ପାଇଁ ମଣ୍ଡିଣୀ କନା ପ୍ରସ୍ତୁତ କରି ରଥରେ ସଜାଯାଏ। ଏହି କନା ମୁଖ୍ୟତଃ ନାଲି, ହଳଦିଆ, ନେଳି ଓ କଳା ରଙ୍ଗର ଅଟେ। ରଥର ମଣ୍ଡିଣୀ, ଘେର, ଚାନ୍ଦୁଆ ପ୍ରସ୍ତୁତ କରାଯାଇଥାଏ। ବିଶ୍ୱର ମଙ୍ଗଳ ପାଇଁ ଘୋଷଣା କରାଯାଉଥିବାରୁ ଘୋଷଯାତ୍ରା, ଗୁଣ୍ଡିଚା ମଣ୍ଡପରେ ଥିବା ଆଡ଼ପ ମଣ୍ଡପରେ ବିଜେ କରୁଥିବାରୁ ଆଡ଼ପମଣ୍ଡପ ଯାତ୍ରା, ପତିତ ଜନଙ୍କ ଉଦ୍ଧାର ପାଇଁ ପତିତ ପାବନ ଯାତ୍ରା, ଗୁଣ୍ଡିଚା ଘରକୁ ଯାତ୍ରା କରୁଥିବାରୁ ଗୁଣ୍ଡିଚା ଯାତ୍ରା, 9 ଦିନ ପାଇଁ ଯାତ୍ରା ଯୋଗୁଁ ନବଦିନାତ୍ମକ ଯାତ୍ରା, ଗୁଣ୍ଡିଚା ଘରେ ଦଶ ଅବତାର ବେଶ ହେଉଥିବାରୁ ଦଶ ଅବତାର ଯାତ୍ରା, ଅରୁଣ ସ୍ତମ୍ଭ ନିକଟରେ ଦକ୍ଷିଣାଭିମୁଖୀ ହୋଇ ବନ୍ଦିତ ହେଉଥିବା ଯୋଗୁଁ ଦକ୍ଷିଣାଭିମୁଖୀ ଯାତ୍ରା ନାମରେ ବିଶ୍ୱବିଖ୍ୟାତ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ଏହାର ଉଚ୍ଚତା 33 ହାତ 5 ଆଙ୍ଗୁଳି, 832 ଖଣ୍ଡ କାଠରେ ନିର୍ମିତ ତଥା 12 ଗୋଟି ଚକ ଏହି ରଥରେ ରହିଛି। ରଥଟି ନାଲି ଓ ହଳଦିଆ ରଙ୍ଗର କପଡ଼ାରେ ଆବରଣ କରାଯାଏ। ନନ୍ଦିଘୋଷ ରଥର ରକ୍ଷକ ପକ୍ଷୀରାଜ ଗରୁଡ଼। ଧ୍ୱଜାରେ ହନୁମାନ, ଆୟୁଧ ଚକ୍ର, ଶଙ୍ଖ ତଥା ନବଦେବତା ଯଥା ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନ ଧାରଣ, ଚିନ୍ତାମଣି, ରାଘବ, ନୃସିଂହଙ୍କ ସହ ରଥର ଦେବୀ ଯୋଗମାୟା ବିରାଜମାନ କରିଛନ୍ତି। ରଥର ଅଶ୍ୱମାନେ ହେଲେ ଶଙ୍ଖ, ବଳାହକ, ଶ୍ୱେତ, ହରିଦାସ। ସାରଥୀ ହେଉଛନ୍ତି ଦାରୁକ। ରଜୁ ଶଙ୍ଖଚୂଡ଼ ନାମରେ ନାମ୍ନୀ ନାଗୁଣୀ। ରଥର ମୁଖ ନନ୍ଦୀମୁଖ। ରଥର ଗର୍ଭାଧୀଶ୍ୱର ହିରଣ୍ୟଗର୍ଭା। ରଥର ଶକ୍ତି ବିମଳା। ଋଷିପଟରେ ନାରଦ, ଦେବଳ, ବ୍ୟାସ, ଶୁକ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର, ରୁଦ୍ର ଏମିତି ଅଷ୍ଟ ଋଷି ବିଦ୍ୟମାନ କରିଛନ୍ତି। ରଥର କୁମ୍ଭର ନାମ ହିରଣ୍ମୟ, ଦ୍ୱାରପାଳ ଜୟ ଓ ବିଜୟ, ନେତର ନାମ ତ୍ରୈଲୋକ୍ୟ ମୋହିନୀ। ଶ୍ରୀ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ଏହାର ଉଚ୍ଚତା 32 ହାତ 10 ଆଙ୍ଗୁଳି, 763 କାଠରେ ନିର୍ମିତ ଏବଂ 14 ଗୋଟି ରଥର ଚକ ଅବସ୍ଥିତ। ରଥଟି ନାଲି ଓ ସବୁଜ ରଙ୍ଗର କପଡ଼ାରେ ଆବରଣ କରାଯାଏ। ରଥର ରକ୍ଷକ ସ୍ୱୟଂ ବାସୁଦେବ। ଆୟୁଧ ହଳ ଓ ମୂଷଳ। ରଥର ଶିରରେ ଅନନ୍ତ ନାମ। ପାର୍ଶ୍ୱ ଦେବତାମାନେ ହେଲେ ପ୍ରାଣମ୍ବାରୀ, ଗଦାନ୍ତକାରୀ, ହରିହର, ତ୍ରୈମୁଖ, ବାସୁଦେବ, ନାଟାମ୍ବର, ଅଘୋର, ତ୍ରିପୁରାରୀ ଶିବ। ସାରଥୀଙ୍କ ନାମ ମାତଳି, ଅଶ୍ୱଙ୍କ ନାମ ତୀବ୍ର, ଘୋର, ଦୀର୍ଘ, ଶ୍ରମ ଓ ସ୍ୱର୍ଣ୍ଣନାଭ। ଗର୍ଭାଧୀଶ୍ୱରୀ ଶକ୍ତ ତୁଙ୍ଗ, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା, ସୁନନ୍ଦା। ଋଷିପଟରେ ଅଙ୍ଗିରା, ପୌଲସ୍ତ, ପୁଲହ, ଅଗସ୍ତି, କୃଷ୍ଣ, ମୁଦ୍ଗଲ, ଆତ୍ରେୟ, କଶ୍ୟପ ବିରାଜମାନ କରିଛନ୍ତି। ରଥର ଦ୍ୱାରପାଳ ନନ୍ଦ ଓ ସୁନ୍ଦ। ନେତର ନାମ ଉନ୍ନାନୀ। ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ। ଉଚ୍ଚତା 31 ହାତ, 593 ଖଣ୍ଡ କାଠରେ ନିର୍ମିତ, 12 ଗୋଟି ଚକରେ ଅବସ୍ଥିତ ରଥ। ରଥଟି ନାଲି ଓ କଳା ରଙ୍ଗର କପଡ଼ାରେ ଆବରଣ କରାଯାଇଥାଏ। ରଥର ରକ୍ଷକ ଜୟ ଦୁର୍ଗା। ଧ୍ୱଜାରେ ତ୍ରିପୁର ସୁନ୍ଦରୀ ବିରାଜମାନ। ଆୟୁଧ ପଦ୍ମ କହ୍ଲାର। ରଥର ପାର୍ଶ୍ୱ ଦେବତାମାନେ ହେଲେ ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବରାହୀ, କାତ୍ୟାୟିନୀ, ଜୟଦୁର୍ଗା, କାଳୀ। ରଥର ସାରଥୀ ହେଲେ ବୀର ଧନୁର୍ଦ୍ଧାରୀ ଅର୍ଜୁନ। ରଥର ରକ୍ଷକ ଉଗ୍ରଚଣ୍ଡୀ। ଋଷିପଟରେ ଭୃଗୁ, ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ, ଭଲ୍ଲୁକ ବିରାଜମାନ କରିଛନ୍ତି। ନେତର ନାମ ନାଦାମ୍ବିକା। ରଥଯାତ୍ରାର କେତେଦିନ ପୂର୍ବରୁ ସମ୍ପୂର୍ଣ୍ଣ ରଥ କାମ ସରିଯାଇଥାଏ। ୟା ଭିତରେ ମହାବିଗ୍ରହମାନଙ୍କ ସ୍ନାନଯାତ୍ରା ସମ୍ପନ୍ନ ହୋଇଥାଏ। ପରବର୍ତ୍ତୀ ସମୟରେ ଜ୍ୱରାକ୍ରାନ୍ତ ହୋଇଥାନ୍ତି। ଠାକୁର ଅଣସର ଘରେ ରହିଥାନ୍ତି। 15 ଦିନ ପରେ ଅମାବାସ୍ୟାରେ ପ୍ରାତଃ କାଳରେ ଚନ୍ଦନ ଲାଗି ଆଳତି ଓ ବନ୍ଦାପନା ହୋଇଥାଏ। ସ୍ନାନ ପୂର୍ଣ୍ଣିମାରେ ସ୍ନାନ ଯୋଗୁଁ ମୂର୍ତ୍ତିଙ୍କ ରଙ୍ଗ ସବୁ ଖସି ଯାଇଥାଏ। ଏଣୁ ବନୌଷଧି ଗୁଣପୂର୍ଣ୍ଣ ଦେଶୀୟ ରଙ୍ଗ ତଥା ହିଙ୍ଗୁଳ, ହରିତାଳ, ଶଙ୍ଖକଳା, କସ୍ତୁରୀ, କର୍ପୂର, କୁଙ୍କୁମ ସାହାଯ୍ୟରେ ବିଗ୍ରହମାନଙ୍କୁ ରଙ୍ଗାଯାଏ ଓ ତିନୋଟି କାଠି ସାହାଯ୍ୟରେ ଶ୍ରୀ ନେତ୍ର ଲାଗି କରାଯାଏ। ଠାକୁର ନୂଆ ଯୌବନ ଲାଭ କରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହା ନବଯୌବନ ଦର୍ଶନ ନାମରେ ବିଶ୍ୱବିଖ୍ୟାତ। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ଭୋରୁ ଭୋରୁ ରାତି ନ ପାହୁଣୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦୈନିକ ନୀତି ଆରମ୍ଭ ହୁଏ। ତିନି ଠାକୁରଙ୍କ ଅବକାଶ ପରେ ମଙ୍ଗଳ ଆଳତୀ, ତାପରେ ପ୍ରତିବିମ୍ବ ସ୍ନାନ, ବସ୍ତ୍ର ପରିବର୍ତ୍ତନ, ରବି ପୂଜା, ଦ୍ୱାରପାଳ ପୂଜା ପରେ ଠାକୁରଙ୍କୁ ଗୋପାଳ ବଲ୍ଲଭ ପୂଜାରେ ଖେଚେଡ଼ି ତଥା ଭିନ୍ନ ଭିନ୍ନ ପ୍ରକାରର ପିଠା ଓ ଠାକୁଆ ଭୋଗ କରାଯାଏ। ପରେ ମଙ୍ଗଳାର୍ପଣ ବିଧି ସମ୍ପନ୍ନ କରାଯାଏ। ଅପରପକ୍ଷରେ ଶ୍ରୀମନ୍ଦିରର ପୂଜ୍ୟ ପୁରୋହିତ ଓ ଅନ୍ୟାନ୍ୟ ବ୍ରାହ୍ମଣମାନଙ୍କ ଦ୍ୱାରା ରଥ ପ୍ରତିଷ୍ଠା କରାଯାଏ। ପରବର୍ତ୍ତୀ ସମୟରେ ଠାକୁରମାନଙ୍କ ପହଣ୍ଡି ସମୟର ଦୃଶ୍ୟ ଅତୀବ ମନୋହର। ପହଣ୍ଡି ସମୟରେ ସେବକମାନଙ୍କ ତାଳଲୟ ଠିକ୍ ରଖି ମୃଦଙ୍ଗ ବାଦନର ତାଳେ ତାଳେ, ଘଣ୍ଟୁଆମାନଙ୍କର ନୃତ୍ୟ ମଧ୍ୟେ ମଧ୍ୟେ ବୀରକାହାଳି, ଭେରି, ତୁରୀ ବାଦନ, ଲକ୍ଷ ଲକ୍ଷ ଭକ୍ତମାନଙ୍କ ଶ୍ରୁତିମଧୁର ହରିବୋଲ, ମଣିମା ମଣିମା ଡାକରେ ଯୋଗ୍ୟ ଦଇତାପତି, ପତି ମହାପାତ୍ର, ଖୁଣ୍ଟିଆ, ସୁପକାରଙ୍କ ଦ୍ୱାରା ପ୍ରଥମେ ସୁଦର୍ଶନ, ତାଙ୍କ ପଛରେ ବଡ଼ ଠାକୁର ବଳଭଦ୍ର, ତାଙ୍କ ପଛରେ ଜଗତଜନନୀ ମା ସୁଭଦ୍ରା ଏବଂ ସର୍ବ ଜଗତର ନାଥ କାଳିଆ ଠାକୁର ଶ୍ରୀ ଜଗନ୍ନାଥ ଝୁଲି ଝୁଲି ବଡ଼ ଆନନ୍ଦରେ ନିଜ ନିଜ ରଥ ଆଡ଼କୁ ଆସନ୍ତି। ବାସ୍ତବରେ ପହଣ୍ଡି ଶବ୍ଦର ଅର୍ଥ ସଂସ୍କୃତରେ ପାଦହୁଣ୍ଡନ ଶବ୍ଦରୁ ସୃଷ୍ଟି। ପାହୁଣ୍ଡ ପାହୁଣ୍ଡ ହୋଇ ଚାଲିବା, ଗୋଟିଏ ଗୋଟିଏ ପାଦ ପକାଇ ଚାଲିବାକୁ ପହଣ୍ଡି କୁହାଯାଏ।
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ଜଗନ୍ନାଥ।
ପହଣ୍ଡି ବିଜେ ସମୟରେ ସମଗ୍ର ବଡ଼ଦାଣ୍ଡ, ତା ଦୁଇ କଡ଼ର ନହର, ଅଟ୍ଟାଳିକାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କ ଭାବବିହ୍ୱଳ ଆନନ୍ଦ, ହର୍ଷ, ଆହ୍ଲାଦ, ଦୁଃଖ ଯନ୍ତ୍ରଣାରେ ଜୟ ଜୟନାଦରେ କମ୍ପି ଉଠେ ସମଗ୍ର ବଡ଼ଦାଣ୍ଡ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଅପୂର୍ବ ଦର୍ଶନ ପାଇଁ ପୃଥିବୀର କୋଣ ଅନୁକୋଣରୁ ଲୋକ ଆସିଥାନ୍ତି। କୁହାଯାଏ, ଭାଗ୍ୟରେ ନଥିଲେ କି କାଳିଆର ଅନୁକମ୍ପା ନହେଲେ ପହଣ୍ଡି ବିଜେ ଦର୍ଶନର ସୌଭାଗ୍ୟ ମିଳିନଥାଏ। ତିନି ମୂର୍ତ୍ତି ନିଜ ନିଜ ରଥରେ ରଥର ଅଧୀଶ୍ୱର ଭାବରେ ବିରାଜମାନ କରନ୍ତି। ମହାପ୍ରଭୁଙ୍କ ଆସ୍ଥାନଟି କୁରୁମ ପିଠିଆ ଭାବରେ ନିର୍ମିତ ହୋଇଥାଏ। ତା ଉପରେ ଅଷ୍ଟଦଳ ପଦ୍ମ ସୁଶୋଭିତ ସିଂହାସନ ପ୍ରସ୍ତୁତ କରାଯାଇଥାଏ। ଏହାପରେ ରଥରେ ଛେରା ପହଁରା ନୀତି ଆରମ୍ଭ ହୁଏ। ଐତିହାସିକ ଗବେଷକଙ୍କ ମତରେ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଏହି ଛେରା ପହଁରା ନୀତି ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜନୈକ ପଦାଧିକାରୀଙ୍କ ଦ୍ୱାରା ବିଧିବଦ୍ଧ ଭାବରେ ଗଜପତି ମହାରାଜାଙ୍କୁ ଛେରା ପହଁରା ସେବା ପାଇଁ ଖବର ପଠାଯାଏ। ଖବର ପାଇ ଗଜପତି ମହାରାଜା ପାରମ୍ପରିକ ପୋଷାକ ପରିଧାନ କରି ରାଜକୀୟ ବେଶରେ ଉପାସ ରଖି ଅଧିଷ୍ଠାତା ଦେବୀ ମା କନକ ଦୁର୍ଗାଙ୍କୁ ପ୍ରଣାମ କରି ଶ୍ରୀନଅର ଅଗଣାରେ ରଖାଯାଇଥିବା ହାତୀଦାନ୍ତ ଓ ରୌପ୍ୟ ନିର୍ମିତ ତାମଯାନରେ ଛେରା ପହଁରା ପାଇଁ ଆଗମନ କରନ୍ତି। କ୍ରମାନ୍ୱୟରେ ରଥମାନଙ୍କର ଛେରା ପହଁରା ସମାପ୍ତି ପରେ ରାଜା ଫେରିଯାଆନ୍ତି ପୁଣି ରାଜନଅରକୁ। ତିନି ରଥର ଛେରା ପହଁରା ନୀତି ସରିବା ପରେ ଭୋଇ ସେବକଙ୍କ ଦ୍ୱାରା ରଥରୁ ଚାରମାର, ଅର୍ଥାତ୍ ତାଳ ଓ ନଡ଼ିଆ ଗଛର କାଠରେ ପ୍ରସ୍ତୁତ ଚାରମାରକୁ ଖୋଲାଯାଇଥାଏ। ପରେ ସାରଥୀ ଓ ଅଶ୍ୱଙ୍କୁ ଆରୋହଣ ପୂର୍ବକ ରୂପକାର ସେବକମାନେ ଦଉଡ଼ି ଦ୍ୱାରା ବାନ୍ଧି ଦିଅନ୍ତି। ପରେ ରଥ ଦଉଡ଼ିକୁ ରଥରେ ଲଗାଯାଏ। ଏହି ପବିତ୍ର ଦଉଡ଼ିକୁ ସ୍ପର୍ଶ କରିବା ସଙ୍ଗେ ସଙ୍ଗେ ଭକ୍ତ ନିଜକୁ ଧନ୍ୟ ଓ ସୌଭାଗ୍ୟଶାଳୀ ମାନନ୍ତି। ସର୍ବପ୍ରଥମେ ଘଣ୍ଟି ବାଦ୍ୟ ଜୟ ଜୟକାର ସହିତ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁଙ୍କ ତାଳଧ୍ୱଜ ରଥ ଟଣାଯାଏ। ଡାହୁକ ରଥ ଉପରେ ଠିଆ ହୋଇ ଯୋଡ଼ି ଲମ୍ବା ବେତ ଧରି ରଥ ବୋଲି ଗୀତ ଗାଇ ଭକ୍ତଜନଙ୍କୁ ଆମୋଦିତ କରିଥାନ୍ତି। ପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ଓ ପଛେ ପଛେ କାଳିଆ ସାଆନ୍ତଙ୍କ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ନନ୍ଦିଘୋଷ ରଥ ହୁଳହୁଳି, ହରିବୋଲ, ସଂକୀର୍ତ୍ତନ, ବାଦ୍ୟ, ଘଣ୍ଟ ଆଦିର ଆଧ୍ୟାତ୍ମିକ ପରିବେଶରେ ରଥ ଦଉଡ଼ି ଟଣାଯାଏ। ଭକ୍ତଙ୍କ ସହ ବଡ଼ ଆନନ୍ଦରେ ମହାବାହୁ, ମା ସୁଭଦ୍ରା, ବଡ଼ ଠାକୁର ଯାଆନ୍ତି ନିଜ ମାଉସୀ ମାଙ୍କ ଘରକୁ।
ସୀମାହୀନ ଆକାଶ, ସୀମାହୀନ ସାଗର, ସୀମାହୀନ ବ୍ରହ୍ମାଣ୍ଡର ପାଳନକର୍ତ୍ତା, ଯାହାର ବିନା ନିର୍ଦ୍ଦେଶରେ ଏ ସଂସାର ଜଗତର ଗଛର ପତ୍ର ବି ହଲେ ନାହିଁ, ସୂର୍ଯ୍ୟ ଉଦୟସ୍ତ ହୁଅନ୍ତି ନାହିଁ, ଯିଏ ଏ ବ୍ରହ୍ମାଣ୍ଡକୁ ନିଜ ବିସ୍ତାରକ ମସ୍ତକରେ ଟେକି ରଖିଛନ୍ତି, ଯିଏ ଏ ବିଶ୍ୱକୁ ନିଜ ପଣତରେ ଘୋଡ଼େଇ ରଖିଛନ୍ତି, ସେହି ଜଗତର ନାଥ, ଜଗତ ରକ୍ଷକ କାଳିଆ ସାଆନ୍ତ, ଅନନ୍ତ ଗୋଲକ ଗର୍ବଗଞ୍ଜନ, ଦୁଃଖ କଷ୍ଟ ନିବାରକ ବଳଭଦ୍ର, ମହାସତୀ ନିର୍ମଳ ହୃଦୟା ନିର୍ମାୟା ମା ସୁଭଦ୍ରାଙ୍କ ଆଜି ପବିତ୍ର ଘୋଷଯାତ୍ରା। ଜୟ ଜଗନ୍ନାଥ।